ସମାଜରୁ ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା ଆଉ ବାଲ୍ୟ ବିବାହକୁ ବିରୋଧ କରି ଆମ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ବର୍ତ୍ତମାନ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ସଚେତନତା ରଥ ଏକ ମାସ ବ୍ୟାପୀ ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆମ ଢେଙ୍କାନାଳ ଜିଲ୍ଲାରେ ବି ଆଜି ତା'ର ଶୁଭାରମ୍ଭ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ହେଲା ଏବଂ ସେଇ ରଥଟି ସଚେତନର ବାର୍ତ୍ତା ନେଇ ବିଭିନ୍ନ ପ୍ରକାର ଆଇନରେ ଥିବା ପ୍ରାବଧାନ ଏବଂ ସେଥିରେ କ'ଣ କରିବା ଦରକାର ଏବଂ କ'ଣ କଲେ ଶିଶୁଟିଏ ଶ୍ରମିକ ନ ହେଇ ପାଠ ପଢ଼ିବ, ଶିକ୍ଷା ପାଇବ ଏବଂ ତା'ର ଅଧିକାରକୁ ସେ ପାଇବ, ତା ପାଇଁ ଆମେ ଲିଫଲେଟ୍ ବି କରିଛୁ। ଏବଂ ରାଜ୍ୟ ଯାହା ଯେମିତି ପାଳନ କରୁଛନ୍ତି, ଆମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ପର୍ଯ୍ୟାୟକ୍ରମେ ଆଜିଠାରୁ ସବୁ ବ୍ଲକରେ ସଚେତନତା ରଥ ବୁଲିବ ଏବଂ ତାପରେ ଆମେ ରେଡ୍ କରିବୁ ଏବଂ ସରପ୍ରାଇଜ୍ ରେଡ୍ କରିବୁ, ଗତ ବର୍ଷ ଯେମିତି କରିଥିଲୁ। ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ରାସ୍ତାଘାଟରେ ଯେଉଁ ଗୁପଚୁପ୍ ବିକୁଛନ୍ତି, ଚା ବିକୁଛନ୍ତି ଯେଉଁ ପିଲା, ତାଙ୍କୁ ଧରି CWCଙ୍କ ପାଖେ ପ୍ରଡ୍ୟୁସ୍ କରିବୁ, ବାପା ମାଆଙ୍କୁ ଫେରାଇବୁ। ଆମ ଜିଲ୍ଲାରେ ଯଦି ପିଲା ହେଇଥିବେ ତାଙ୍କୁ ଆମେ ସ୍କୁଲରେ ଆଡ଼ମିଟ୍ କରିବୁ। ଗତ ବର୍ଷ ଆମେ 41 ଜଣ ପିଲାଙ୍କୁ ଏଠୁ ଉଦ୍ଧାର କରିଥିଲୁ। ତା ଦେହରୁ ଢେଙ୍କାନାଳ ଜିଲ୍ଲାରେ ଯେତେ ପିଲା ଥିଲେ ତା ଦେହରୁ 7 ଜଣଙ୍କୁ ଆମେ ପୁଣି ସ୍କୁଲରେ ଆଡ଼ମିସନ୍ କରାଇଥିଲୁ ଏବଂ ଜଣେ ଦୋକାନୀଠାରୁ 20,000 ଟଙ୍କା ମଧ୍ୟ ସୁପ୍ରିମକୋର୍ଟଙ୍କ ଅଦାଲତର ଅଦାଲତରେ ଗ୍ରହଣ କରିଥିଲୁ ଏବଂ 15ଟି ମୋକଦ୍ଦମା ସେଇ ଖିଲାପକାରୀଙ୍କ ବିରୁଦ୍ଧରେ ଆମେ ଦାଖଲ କରିଛୁ। ଏଇ ବର୍ଷ ବି ଏକୁ ତ୍ୱରାନ୍ୱିତ କରିବୁ। ଗତ ବର୍ଷ 15 ଦିନ ପାଇଁ ଥିଲା କ୍ୟାମ୍ପେନ୍, ଏ ବର୍ଷ ଏକ ମାସ ପାଇଁ କ୍ୟାମ୍ପେନ୍ ହେବ। ସେଥିରେ ସମସ୍ତଙ୍କ ସହଯୋଗ ଦରକାର। ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ ଆରମ୍ଭ କରି ଜନସାଧାରଣ, ସମସ୍ତ ସରକାରୀ କର୍ମଚାରୀ ଏବଂ ବିଭାଗ ସହଯୋଗରେ ଆମେ ଚେଷ୍ଟା କରିବା ଯେ ଢେଙ୍କାନାଳ ଜିଲ୍ଲାକୁ କେମିତି ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା ଏବଂ ବାଲ୍ୟ ବିବାହ ମୁକ୍ତ କରି ଗଢ଼ି ତୋଳିବା ଏବଂ ସୁନ୍ଦର ସମାଜ ଗଠନରେ ସହାୟକ ହେବା।